ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ଏଇ ଫେବୃଆରୀ ମାସ 2021 କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶି କୁମ୍ଭ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି କୁମ୍ଭ ରାଶି ଲୋକମାନଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଫେବୃଆରୀ ମାସରେ। ଏ ମାସରେ ଆପଣ ଆଦୌ ବିନିଯୋଗ କରନ୍ତୁ ନାହିଁ, ନଚେତ ଟଙ୍କା ବୁଡ଼ି ଯାଇପାରେ। ଯଦି ଆପଣ ଷ୍ଟକ୍ ମାର୍କେଟରେ ବିନିଯୋଗ କରିଛନ୍ତି, ତେବେ ଏହାକୁ ଧ୍ୟାନ ରଖନ୍ତୁ। କୌଣସି ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ଆପଣ ପରାମର୍ଶ ନିଅନ୍ତୁ। ଯଦି ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଛି, ତେବେ ଏଇ ମାସରେ ଆପଣଙ୍କ ପାଖରେ ଆସିଯିବ। ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ବିଷୟରେ ଚିନ୍ତିତ ହେବେ ଏବଂ ଆୟ ଅପେକ୍ଷାକୃତ କମ୍ ହେବ। ଚାକିରିରେ ଆପଣଙ୍କୁ ରାଜନୀତିର ଶିକାର ହେବାକୁ ପଡ଼ିବ। ଆପଣଙ୍କ ଚାକିରି ମଧ୍ୟ ଏକ ସଙ୍କଟରେ ସମ୍ମୁଖୀନ ହୋଇପାରେ। ଏହିପରି ପରିସ୍ଥିତିରେ ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ ଏବଂ ଅଫିସ ରାଜନୀତିଠାରୁ ଆପଣ ଦୂରେଇ ରୁହନ୍ତୁ। ମାସ ମଧ୍ୟ ଭାଗରେ କାମ ପାଇଁ ଆପଣଙ୍କୁ ବସ୍ରେ ଗାଡ଼ି ଶୁଣିବାକୁ ମଧ୍ୟ ପଡ଼ିପାରେ। ତେଣୁକରିକି ଆପଣ ଧ୍ୟାନ ଦେଇ ନିଜର କାମ ଉପରେ ଗୁରୁତ୍ୱ ଦିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ ଫେବୃଆରୀ ମାସରେ। ଅଧ୍ୟୟନର ଚାପ ଅଧିକ ହେବ, କିନ୍ତୁ ସେହି ଅନୁଯାୟୀ ଫଳାଫଳ ଆପଣ ହାସଲ କରିପାରିବେ ନାହିଁ। ଆପଣ କଠିନ ପରିଶ୍ରମ କରିବେ, କିନ୍ତୁ ଆପଣ ଶୀଘ୍ର ଫଳାଫଳ ପାଇପାରିବେ ନାହିଁ। ଶିକ୍ଷକମାନେ କଲେଜ କ୍ଲାସ୍କୁ ଠିକ୍ ସମୟରେ ରଖି ନ ପାରିବାର କ୍ରୋଧର ସାମ୍ନା ଆପଣଙ୍କୁ ପଡ଼ିପାରେ। ତେଣୁ ଏହାକୁ ପୂର୍ବରୁ ଧ୍ୟାନ ଦେଇକି ଆପଣ କାମ କରନ୍ତୁ ଏବଂ ସଠିକ୍ ସମୟରେ ଶ୍ରେଣୀ ଆରମ୍ଭ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଆପଣ ବିକମ୍ କିମ୍ବା ବିଇଡ଼ି ଛାତ୍ର, ତେବେ ସଚେତନ ରୁହନ୍ତୁ। ଏହି ମାସରେ ଆପଣଙ୍କ ସହିତ କିଛି ଅଘଟଣ ଘଟିପାରେ। ଫ୍ୟାସନ୍ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଛାତ୍ରମାନେ ସେମାନଙ୍କ ବୟସମାନଙ୍କ ଦ୍ୱାରା ହଇରାଣ ହୋଇପାରନ୍ତି। ଘରେ ଆପଣଙ୍କ ଅଧ୍ୟୟନର ସମ୍ବନ୍ଧରେ କୌଣସି ଠୋସ୍ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ଫେବୃଆରୀ ମାସରେ। ପ୍ରେମ ଜୀବନ ଖୁସିରେ କଟିବ ଏବଂ ଆପଣ ନିଜ ସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ଯଦି ଆପଣ ବିବାହିତ, ଆପଣଙ୍କ ପତି ପ୍ରତ୍ୟେକ ପଦକ୍ଷେପରେ ଆପଣଙ୍କୁ ସାହାଯ୍ୟ କରିବେ। ସେମାନେ ମଧ୍ୟ ଆପଣଙ୍କ କାର୍ଯ୍ୟକୁ ସମର୍ଥନ କରିବେ, ଯେଉଁ କାରଣ କାର୍ଯ୍ୟ ଶୀଘ୍ର ସମାପ୍ତ ହେବ ଏବଂ ଆପଣଙ୍କ କାର୍ଯ୍ୟ ଭଲ ଭାବରେ ଚାଲିବ। ଉଭୟଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଯଦି ପ୍ରେମ ଏକ ସମ୍ପର୍କରେ ଥାଏ ଏବଂ ଘରେ କେହି ଏହା ଜାଣନ୍ତି ନାହିଁ, ତେବେ ଏହି ମାସରେ ଏହା ରହସ୍ୟ ପ୍ରକାଶ ପାଇପାରେ। ଏହି ସମ୍ପର୍କ ଆପଣଙ୍କ ମାଆଙ୍କୁ କ୍ରୋଧିତ ହୋଇପାରନ୍ତି, କିନ୍ତୁ ଯଦି ଧୈର୍ଯ୍ୟ ଏବଂ ସଂଯମତା ସହିତ ଆପଣ କାମ କରନ୍ତି, ତେବେ ପରିସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ଏହି ବର୍ଷ ଏତେ ଭଲ ଭାବରେ ସେମାନଙ୍କ ବିବାହ ପ୍ରସ୍ତାବ ଆସି ନପାରେ, ତେଣୁ କରିକି ଆପଣ ଅପେକ୍ଷା କରନ୍ତୁ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ଫେବୃଆରୀ ମାସରେ। ଶ୍ୱାସକ୍ରିୟା ରୋଗୀମାନେ ଏହି ମାସର ଯତ୍ନ ନେବା ଉଚିତ ଏବଂ ଅଧିକ ସବୁଜ ପନିପରିବା ଖାଇବା ଉଚିତ। ଯଦି ଆପଣ ଆଜମା ସମସ୍ୟାର ଅସୁବିଧାରେ ପଡ଼ନ୍ତି, ତେବେ ସର୍ବଦା ଇନହେଲରକୁ ଆପଣଙ୍କ ପାଖରେ ରଖନ୍ତୁ ଏବଂ ଘରେ ଏକ ଅତିରିକ୍ତ ଇନହେଲର ରଖନ୍ତୁ। ଏହି ମାସରେ କିଛି ସମସ୍ୟା ହୋଇପାରେ, ଯାହା ଆପଣଙ୍କ ଜୀବନକୁ ବିପଦରେ ପକାଇପାରେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।